ଆଜି ରମାଦେବୀ ମହାବିଦ୍ୟାଳୟ ଆନୁକୂଲ୍ୟରେ ବଲ୍ ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଓଡ଼ିଶାର ସହଯୋଗରେ ରମାଦେବୀ ବିଶ୍ୱବିଦ୍ୟାଳୟ କ୍ରୀଡ଼ା ପରିଷଦ ପକ୍ଷରୁ ଆୟୋଜିତ ପ୍ରଥମ ଆନ୍ତଃ ମହାବିଦ୍ୟାଳୟ ମହିଳା ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଶୈଳବାଳା ମହାବିଦ୍ୟାଳୟ, ବୀରେନ ମିତ୍ର ମହାବିଦ୍ୟାଳୟ, ଇମରଦେବୀ ମହାବିଦ୍ୟାଳୟ, ରମାଦେବୀ ମହାବିଦ୍ୟାଳୟ, ଗାଦି ବ୍ରହ୍ମ ମହାବିଦ୍ୟାଳୟ, ଇନ୍ଦିରାଗାନ୍ଧୀ ମହାବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ରେ ଗାଦି ବ୍ରହ୍ମ ମହାବିଦ୍ୟାଳୟ ଇମରଦେବୀ ମହାବିଦ୍ୟାଳୟକୁ ହରାଇ ଚାମ୍ପିୟନ୍ସ ଟ୍ରଫି ହାସଲ କରିଛି। ପୁରସ୍କାର ବିତରଣୀ ସଭାରେ ମୁଖ୍ୟ ଅତିଥି ଭାବେ ରମାଦେବୀ ବିଶ୍ୱବିଦ୍ୟାଳୟ ପିଜି କମିଟିର ଚେୟାରପର୍ସନ ସରିତା ସୁପକାର, ସମ୍ମାନୀୟ ଅତିଥି ଆଥଲେଟିକ୍ କ୍ଲବ ଉପସଭାପତି ଜ୍ୟୋତିର୍ମୟୀ ଆଚାର୍ଯ୍ୟ ଓ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ସୁକାନ୍ତ ଦାସ ଯୋଗଦେଇ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କାର ଟ୍ରଫି ପ୍ରଦାନ କରିଥିଲେ। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ।